ନମସ୍କାର, ନିଆରା ଗପକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଗପ କହିବି। ଗପକୁ ଉପସ୍ଥାପନା କରୁଛି ମୁଁ ସଂଯୁକ୍ତା ମିଶ୍ର। ଗପର ଶୀର୍ଷକ ହେଲା ଗୁଡ଼ି। ଗପ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ଆସନ୍ତୁ ଆଜିର ଗପ ଶୁଣିବା। ଶ୍ରବଣ ଚିନ୍ତା କରୁଥାନ୍ତି, ସେମାନେ ସକାଳୁ ପହଞ୍ଚିଯିବେ। ଏମିତି ଅପରିଚ୍ଛନିଆ, ବିକ୍ଷିପ୍ତ, ଅଳିଆମୟ ଘର ଦେଖିଲେ କ'ଣ ଭାବିବେ? ଅନ୍ତତଃ ତାଙ୍କ ପାଇଁ ଘରକୁ ଆଉ ନିଜକୁ ସଜେଇ ରଖିବାକୁ ହେବ। ଫୋନ୍ ଧରି ପୁଣି ଥରେ ମେସେଜ ପଢ଼ିବାକୁ ଲାଗିଲେ ଶ୍ରବଣ। ଦୁଇଟି ମେସେଜ, ଗୋଟିଏ ଦିବ୍ୟାର ସଂକ୍ଷିପ୍ତ, ଛୁଟି ନେଇ ଆସୁଛି। ଲେଖିଛି କିଛି ଦିନ ଘରେ ଆରାମ କରିବ ଆଉ ଶ୍ରବଣଙ୍କ ସଙ୍ଗେ କ୍ୱାଲିଟି ଟାଇମ୍ ବିତେଇବ। ଦିବ୍ୟାକୁ ଶ୍ରବଣଙ୍କର ଭାରି ଡର, ସବୁ କଥା ତାର ରୋକଠୋକ। ଅନିୟମିତତା ମୋଟେ ପସନ୍ଦ ନୁହଁ। ଘର ଅପରିଷ୍କାର ଦେଖିଲେ ରାମୁ ସ୍ତ୍ରୀ ଉପରେ ଅଯଥାରେ ପାଟି କରିବ। ବିଚାରୀ ରାମୁ ସ୍ତ୍ରୀ ସବୁବେଳେ ଚେଷ୍ଟା କରେ ସବୁ ଠିକ୍ଠାକ୍ ରଖିବା ପାଇଁ, କିନ୍ତୁ ମୁଁଟା ଘରକୁ ଅଳିଆ ଗଦା କରିଦିଏ। ଆଉ ମୋର ଏଇ ବିନ୍ ଲାଦେନ ରୂପ ଦେଖିଲେ କ'ଣ ନାଇଁ କ'ଣ କହି ବସିବ। ଆରେ ସୁରୁ, ଦିବ୍ୟା କାଲି ପହଞ୍ଚିବ, ଆଜି ରୋଷେଇରେ ବରଂ ଅଳ୍ପ କିଛି କର, କିନ୍ତୁ ଘର ପୁରା ଭଲ କି ସଫା କରି ସଜାଡ଼ି ଦେ। ସୋଫାଟା ଏଇ ବାଁ କଡ଼କୁ ଟାଣିଦେବୁ, ଡାଇନିଂ ଟେବୁଲରେ ମନେ କରି ପିଙ୍କ ଫୁଲ ସଜେଇବୁ। ଦିବ୍ୟାର ପିଙ୍କ କଲର୍ ବହୁତ ପସନ୍ଦ ନା। ଆଉ ସୋକେସ୍କୁ ଭଲ କି ପୋଛିଦେ। ଆଉ ହଁ, ସେ ଯେଉଁ ବାଲକୋନିରେ ପାମ୍ ଗଛଟା ଅଛି, ତାକୁ ଆଣି ଡ୍ରଇଂ ରୁମ୍ର ଏଇ କଣକୁ ଥୋଇଦେବୁ। କିନ୍ତୁ ପତ୍ର ସବୁକୁ ପ୍ରଥମେ ପୋଛିଦେ, ତାପରେ ଗୋଟେ କନାକୁ ଟିକେ ନଡ଼ିଆ ତେଲରେ ଓଦା କରି ପତ୍ରଗୁଡ଼ା ଆଉ ଥରେ ପୋଛିଦେବୁ, ଦେଖିବୁ ଚକ୍ ଚକ୍ କରିବ। ସୁରୁ ଜାଣିଛି ଦିବ୍ୟା ଏମିତି ଅପରିଚ୍ଛନିଆ ଘର ଦେଖିଲେ ଚିଡ଼ିଯିବ। ମନେ ମନେ ଭାବିଲା, ଆଉ ବାବୁଙ୍କ ଏଇ ରୂପ। କିନ୍ତୁ ସେ କିଛି କହିବା ଆଗରୁ ଶ୍ରବଣ କହିଲେ, ଝରକା ପଟେ ଉଣ୍ଡି ଦେଖିଲୁ, ସେଲୁନ୍ଟା ଖୋଲା ଅଛି କି? ଶ୍ରବଣ ବେଳେବେଳେ ଜୀବନକୁ ଆନାଲାଇଜ୍ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ କିଛି କୂଳକିନାରା ମିଳେନି ତାଙ୍କୁ। ଇଚ୍ଛା, କର୍ତ୍ତବ୍ୟ, ସମାଜ, ସଂସ୍କୃତି, ସ୍ୱପ୍ନ ସବୁ ଯେମିତି ଫେଣ୍ଟା ଫେଣ୍ଟି ହୋଇଯାଏ ତାଙ୍କ ମନ ଭିତରେ। ପୁଣି ଫୋନ୍ ଉଠେଇଲେ ଶ୍ରବଣ। ସେଲୁନ୍ ଯିବା ଆଗରୁ ଅନ୍ୟ ମେସେଜଟି ଦେଖିବାକୁ ଲାଗିଲେ। ପ୍ରଗତିଠୁ ଦୀର୍ଘ 15 ବର୍ଷ ପରେ ଖବର। ପ୍ରଗତି ବେଶ ଗୋଟେ ଲମ୍ବା ମେସେଜ ପଠାଇଛନ୍ତି। ମା ପୁଅ ଇଣ୍ଡିଆ ଆସୁଛନ୍ତି। ରିଆନ ଏଇଟା ପ୍ରଥମ ଥର ଇଂଲଣ୍ଡରୁ ଆସିବ। ପ୍ରଗତି, ହଁ, ପ୍ରଗତିର ନାଁ ତା ବାପା ମା ଯେମିତି ଜନ୍ମରୁ ତା ଗୁଣ ଜାଣି ଠିକ୍ ଚିନ୍ତା କରି ଦେଇଥିଲେ। ପାହାଚ ପରେ ପାହାଚ ଚଢ଼ି ଚାଲିଥିଲା ପ୍ରଗତି। ଆରୋହଣରେ ଯେଉଁ ଆନନ୍ଦ, ତା କ'ଣ ଅବତରଣରେ ଥାଏ? ଶୀର୍ଷରେ ପହଞ୍ଚିବା ଆଗ୍ରହରେ ପାଦ ଛନ୍ଦି ହୁଏନି, ବରଂ ପାଦରେ ନୂଆ ଛନ୍ଦ ଆସିଯାଏ। ମହତ୍କାଂକ୍ଷା ମଣିଷକୁ ଗୋଟିଏ ଦୁନିଆରୁ ନେଇ ଆଉ ଗୋଟିଏ ଦୁନିଆରେ ଅବସ୍ଥାପିତ କରିଦିଏ। ପ୍ରଗତି ସିଡ଼ି ଚଢ଼ିବା ବେଳେ ଶ୍ରବଣର ହାତ ଧରି ଟାଣିବାକୁ ଚେଷ୍ଟା କରିନଥିଲା ତା ନୁହଁ, କିନ୍ତୁ ଶ୍ରବଣର ପାଦରେ କର୍ତ୍ତବ୍ୟର ଅଠା, ସେଇ ଅଠା ତାକୁ ଉପରକୁ ଉଠିବାକୁ ଦେଲେ ତ। ଶ୍ରବଣ ଆଉ ପ୍ରଗତି ମୁମ୍ବାଇ ଆଇଆଇଟିର କ୍ୟାଣ୍ଟିନ୍ରେ ବସି ବେଶ ସ୍ୱପ୍ନ ବୁଣିଥିଲେ। ଦି ଜଣ ପ୍ରତିଭାବାନ। ଶ୍ରବଣ ତା ବିଧବା ମାଆଙ୍କ ସ୍ୱପ୍ନ ସାକାର କରିବାରେ ମନ ପ୍ରାଣ ଢାଳି ଦେଇଥିଲା, ଆଉ ପ୍ରଗତି ତା ସ୍କୁଲର, ତା ଗାଁର, ସର୍ବୋପରି ତା ବାପା ମାଆଙ୍କ ଆଶାର ଦୀପଟିଏ। ଦି ଜଣ କେତେବେଳେ ପରସ୍ପରକୁ ପସନ୍ଦ କରି ନିକଟତର ହୋଇଗଲେ ଜାଣି ବି ପାରିଲେନି। ଆଇଆଇଟିରୁ ପଢ଼ି ସାରିବା ପରେ ଗୋଟିଏ ଭଲ ଇଣ୍ଟରନ୍ୟାସନାଲ କମ୍ପାନୀର ଭାରତୀୟ ଶାଖାରେ ଯୋଗଦେଲେ। ଚାକିରି କରିବାର 2 ବର୍ଷ ପରେ ବାହା ହୋଇ ଗୋଟିଏ ସୁଖୀ ସଂସାର ବି ଗଢ଼ିଥିଲେ। ଝିଅ ଦିବ୍ୟା ଆସିବା ପରେ ପରିବାରଟି ଆହୁରି ପୁରା ପୁରା ଲାଗିଲା। ତା ସାଙ୍ଗକୁ ଶ୍ରବଣର ମା ବି ନାତୁଣୀ ସାଙ୍ଗରେ ରହିଥାନ୍ତି ଖୁସିକୁ ଦ୍ୱିଗୁଣିତ କରି। କିନ୍ତୁ ପ୍ରଗତିର ଉଚ୍ଚାଭିଳାଷ ତା ପାଦକୁ ଉପରକୁ ଆହୁରି ଉପରକୁ ଟାଣୁଥାଏ, ଆଉ ଚୁମ୍ବକ ଲୁହାକୁ ଟାଣିଲା ପରି ସେ ଟାଣି ହୋଇ ଚାଲିଥାଏ। ଆଶା ଓ ଆକାଂକ୍ଷା ରୂପକ ଡେଣା ଯୋଡ଼ି ହୋଇ ସିଏ ବି ଉଡ଼ିବାକୁ ଚାହିଁଲା। ଏହି ଉଡ଼ାନ ତାକୁ ଇଂଲଣ୍ଡର ଗୋଟିଏ ଉଚ୍ଚ ଦରମାପ୍ରାପ୍ତ କମ୍ପାନୀର ଉଚ୍ଚ ପଦର ଅଫର୍ ନେଇ ଆସିଲା। ପ୍ରଗତି ସେଦିନ ଖୁସିରେ ଫାଟି ପଡ଼ୁଥାଏ। ଝିଅକୁ ସେତେବେଳେ 9 ବର୍ଷ। ପ୍ରଗତି ମନେ ମନେ କେତେ ପ୍ଲାନ୍ କରିସାରିଥାଏ। ଇଂଲଣ୍ଡରେ ଝିଅ ପଢ଼ିବ, ସିଏ ଆଉ ଶ୍ରବଣ ଘର ନେବେ, ଜୀବନକୁ ଜିଇବେ। କିନ୍ତୁ ସବୁ ଶୁଣିବା ପରେ ଶ୍ରବଣ ମୋଟେ ରାଜି ହେଲେନି। ମାଆକୁ ଏକୁଟିଆ ଛାଡ଼ି ପୁଣି ଝିଅକୁ ନିଜ ସଂସ୍କୃତିରୁ ନେଇ ଅନ୍ୟ ଏକ ବିଦେଶୀ ସଂସ୍କୃତିରେ ବଢ଼ାଇବା ତାଙ୍କର ଇଚ୍ଛା ନଥିଲା। ତେଣୁ ନା ସେ ଝିଅକୁ ଛାଡ଼ିବାକୁ ଚାହିଁଲେ, ନା ଝିଅ ତା ଜେଜେମାକୁ ଛାଡ଼ି ମା ସଙ୍ଗେ ଯିବା ପାଇଁ ରାଜି ହେଲା। ଶେଷରେ ଏମିତି ହେଲା, ପ୍ରଗତିର ଡେଣା ଏକା ଏକା ଉଡ଼ିବା ପାଇଁ ପ୍ରସ୍ତୁତ ହୋଇଗଲା। ପ୍ରଗତି ଯିବା ପରେ କିଛି ଦିନ ତ ଫୋନ୍ କଲ୍ ଆସୁଥିଲା, କିନ୍ତୁ ପରେ କେବଳ ଝିଅ ସଙ୍ଗେ ଦିପଦ କଥା ଛଡ଼ା ଆଉ କିଛି ବି ସମ୍ପର୍କ ରହିଲାନି। ଶ୍ରବଣ ବି ଝିଅ ଆଉ ମାଆକୁ ନେଇ ବେଶ ବ୍ୟସ୍ତ। ପ୍ରଗତିର ସିଡ଼ି ଲମ୍ବି ଚାଲିଥାଏ ସ୍ୱର୍ଗକୁ ଛୁଇଁବାକୁ। ସେଦିନ ଖବର ପାଇଲେ ପ୍ରଗତିର ଗୋଟେ ପୁଅ ହୋଇଛି। ଶ୍ରବଣ ଦ୍ୱିତୀୟ ବାହାଘର କଥା କେବେ ଭାବି ନାହାନ୍ତି। ମା ଚାଲିଯିବା ପରେ ଝିଅକୁ ମଣିଷ କରି ଗଢ଼ିବାରେ ତାଙ୍କର ସବୁ ସମୟ ଚାଲିଯାଉଥିଲା। ତେଣୁ ଏ କଥା କେବେ ମନକୁ ଆସିନି। ଏମିତି ନୁହଁ ମା ଜୀବିତ ଥିବାବେଳେ ତାଙ୍କୁ ଆଉ ଥରେ ବାହା ହେବାକୁ କହିନାହାନ୍ତି। ଛାଡ଼ ସେ କଥା। ଝିଅ ହଷ୍ଟେଲ ଚାଲିଯିବା ପରେ ଘରେ ସର୍ଭେଣ୍ଟ କ୍ୱାର୍ଟରରେ ରହୁଥିବା ମୁନା ଆଉ ତା ସ୍ତ୍ରୀ ତାଙ୍କର ସବୁ କଥା ବୁଝନ୍ତି। ଚାକିରି ସାଙ୍ଗକୁ କିଛି କିଛି ସମାଜସେବାରେ ସମୟ କେମିତି ଚାଲିଯାଏ ଜଣାପଡ଼େନି। ଦୀର୍ଘ 15 ବର୍ଷ ପରେ ପ୍ରଗତିଠୁ ଗୋଟିଏ ମେସେଜ୍ ଆସିଛି। ଏପଟେ ଦଶହରା ପୂଜା ବେଳକୁ ଝିଅ ବି ଘରକୁ ଆସିବ, ଆଉ ଠିକ୍ ସେତିକି ବେଳେ ପ୍ରଗତି ପୁଅକୁ ଧରି ଇଣ୍ଡିଆ ଆସିବେ। ନିଜକୁ ଆଉ ଥରେ ଦର୍ପଣରେ ଦେଖିନେଲେ ଶ୍ରବଣ। 15 ବର୍ଷ କେତେ ପରିବର୍ତ୍ତନ ଆଣିଦେଇଛି ରୂପରେ ଆଉ ଜୀବନରେ ବି। ଆଇଆଇଟିର ଚକୋଲେଟ୍ ବୟ ଆଜି ବିନ୍ ଲାଦେନ ପରି ଦିଶୁଛନ୍ତି। ସବୁ କାମରେ ପାର୍ଟିକୁଲାର ଥିବା ଶ୍ରବଣ ଆଜି ବେଶ ଖାମଖିଆଲି। ସେ ପୁଣି ପଢ଼ିଲେ ପ୍ରଗତିର ମେସେଜ। ଶ୍ରବଣ, ମୋ ଡେଣା ଆଜି ଥକି ଯାଇଛି। ନଟେଇ ଛାଡ଼ି ଉଡ଼ୁଥିବା ଗୁଡ଼ି ପରି ମୁଁ ଖାଲି ଅସ୍ତିତ୍ୱ ବିହୀନ ହୋଇ ଘୂରି ବୁଲୁଛି। ଉଚ୍ଚାଭିଳାଷ ମୋତେ ବିସ୍ମରି ଦେଲା ଯେ ବ୍ୟକ୍ତିକୁ ନେଇ ପରିବାର, ପରିବାରକୁ ନେଇ ସୁଖର ସଂସାର। ପରିବାର ସହିତ ଲାଖିଥିବା ସୂତା ଛିଣ୍ଡିଗଲେ ମଣିଷ ଦିଗହରା ହୋଇଯାଏ। ମୁଁ ତ ନିଜେ ଦିଗହରା ହେଲି, ମୋ ପୁଅକୁ ବି ଠିକ୍ ରୂପେ ଗଢ଼ି ପାରିଲିନି। କିନ୍ତୁ ଏତେ ହେଲା ପରେ ବି ମୁଁ ନିଜ ଭୁଲ ବୁଝିପାରୁନଥିଲି। ସତରେ କହିଲ ଶ୍ରବଣ, ମୋ ଭୁଲ ରହିଲା କେଉଁଠି? ସ୍ୱପ୍ନ ଦେଖିବା କ'ଣ ଭୁଲ? ଉଚ୍ଚ ଆଶା କରିବା କ'ଣ ଭୁଲ? ନା ବୋଧେ ଭାଗ ମାପରେ କେଉଁଠି ଭୁଲ ରହିଗଲା ମୋ ଅଜାଣତରେ। କିନ୍ତୁ ଯେଉଁଦିନ ପୁଅ କହିଲା, ମାମା, now I am 14, 4 year later I will be an adult and live apart from you, ଏକଥା ଶୁଣି ମୋତେ ବଜ୍ର ପଡ଼ିଲା ପରି ଲାଗିଲା। ସେଦିନ ମୁଁ ବୁଝିପାରିଲି, ବ୍ୟଞ୍ଜନ ହେଉ କି ଜୀବନ, ଭାଗ ମାପ ଠିକ୍ ନହେଲେ ସବୁ ଅସାର। ରିୟାନ ତ ପରିବାର କ'ଣ ଜାଣିନି, ଭାରତୀୟ ସଂସ୍କୃତି କ'ଣ ଜାଣିନି, ତେଣୁ ଏମିତି କହିବାଟା ସ୍ୱାଭାବିକ। ମୁଁ ଇଂଲଣ୍ଡରେ ପହଞ୍ଚିବାର 1.5 ମାସ ପରେ ଜାଣିଲି ତୁମ ସନ୍ତାନ ମୋ ଗର୍ଭରେ। କିନ୍ତୁ ତୁମକୁ ଜଣେଇବା ଉଚିତ ମନେ କଲିନି। ଡର ଲାଗିଲା କାଳେ ତୁମେ ଫେରି ଆସିବାକୁ ବାଧ୍ୟ କରିବ। କିନ୍ତୁ ଏବେ ବୁଝୁଛି, ପତ୍ର ସେ ପର୍ଯ୍ୟନ୍ତ ଶକ୍ତିଶାଳୀ ଯେ ପର୍ଯ୍ୟନ୍ତ ଗଛ ସହିତ ଲାଗିକି ଅଛି। ମଣିଷ ସେ ପର୍ଯ୍ୟନ୍ତ ସୁଖୀ ଯେ ପର୍ଯ୍ୟନ୍ତ ସେ ପରିବାର ସହିତ ମିଶିକି ରହିଛି। ମୁଁ ବର୍ତ୍ତମାନ ଗୋଟିଏ ନଟେଇ ବିହୀନ ଗୁଡ଼ି ଇଣ୍ଡିଆକୁ ଫେରୁଛି, ନଟେଇରେ ପୁଣି ଥରେ ଗୁଡ଼େଇ ହେବାକୁ। ସୁରୁ ଝରକା ପାଖରୁ ପାଟି କରି କହୁଥାଏ, ବାବୁ, ସେଲୁନ୍ ଖୋଲା ଅଛି। ଧନ୍ୟବାଦ। ଗପଟି ଯଦି ଭଲ ଲାଗିବ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି।